ମାଛି ପାଇଁ ଭାଙ୍ଗି ଯାଉଛି ବାହାଘର, ଫେରି ଯାଉଛନ୍ତି ପୁଅକୁ ଦେଖିବାକୁ ଆସୁଥିବା ଲୋକ, ଗାଁରୁ ପଳାୟନ କରୁଛନ୍ତି ବୋହୂ। ବିବାହ ଭାଙ୍ଗିବା କିମ୍ବା ଝିଅକୁ କୌଣସି ଗାଁକୁ ପଠାଇବା ବିଷୟରେ ଏପର୍ଯ୍ୟନ୍ତ ଆପଣ କେତେ କାହାଣୀ ଦେଖିଥିବେ, କିନ୍ତୁ ଏପରି କିଛି ଗାଁ ଅଛି ଯେଉଁଠାରେ ପୁଅମାନେ ବିବାହ ନ କରିବା ପଛରେ ଏପରି କାରଣ ଅଛି ଯାହା ଶୁଣିଲେ ଆପଣ ଚକିତ ହୋଇଯିବେ ନିଶ୍ଚୟ। କେହି ଭାବିପାରିବେ ନାହିଁ ଯେ ଏକ ଛୋଟ ପ୍ରାଣୀ ଏତେ ପ୍ରଭାବ ଦେଖାଇପାରେ। ଆମେ ସେଇ ଗାଁ ଗୁଡ଼ିକ ବିଷୟରେ କହିବାକୁ ଯାଉଛୁ ଯେଉଁଠାରେ ମାଛିଙ୍କ ଆତଙ୍କ ହେତୁ ପୁଅମାନଙ୍କ ବିବାହ ଭାଙ୍ଗି ଯାଉଛି। ଏଠାରେ କେହି ତାଙ୍କ ଝିଅ ଦେବାକୁ ରାଜି ହେଉନାହାନ୍ତି। ମାଛିମାନଙ୍କ ଆତଙ୍କ ଏପରି ଭାବରେ ବ୍ୟାପିଗଲା ଯେ ଗୋଟିଏ କିମ୍ବା ଦୁଇଟି ନୁହେଁ, 10ଟି ଗାଁରେ ବିବାହ ଭାଙ୍ଗି ଯାଉଛି। ଥରେ ଯିଏ ବିବାହ ପାଇଁ ପୁଅ ଦେଖିବାକୁ ଏଠାକୁ ଆସୁଛି, ସେ ଦ୍ୱିତୀୟ ଥର ଆସିବା ପାଇଁ ରାଜି ହେଉନାହିଁ। ଆସିଥିବା ବୋହୂ ମଧ୍ୟ ଶାଶୁ ଘର ଛାଡ଼ି ବାପ ଘରକୁ ଚାଲି ଯାଉଛି। ସେଇ ଗାଁରେ ପୁଅମାନଙ୍କ ବିବାହ ଭାଙ୍ଗି ଯାଉଛି। ଉତ୍ତରପ୍ରଦେଶର ହାର୍ଡୋଇରେ ଗୋଟିଏ କିମ୍ବା ଦୁଇଟି ନୁହେଁ, 10ଟି ଗାଁ ଅଛି ଯେଉଁଠାରେ ମାଛି ଆତଙ୍କ ହେତୁ କୌଣସି ଝିଅ ଗାଁରେ ବୋହୂ ହେବାକୁ ରାଜି ହୁଅନ୍ତି ନାହିଁ। ବିବାହ କରିଥିବା ପୁଅମାନଙ୍କ ପତ୍ନୀମାନେ ମଧ୍ୟ ନିଜ ବାପ ଘରକୁ ଫେରି ଯାଇଥାନ୍ତି। ଏପରିକି ଗତ ଏକ ବର୍ଷ ଧରି ଗାଁରେ ବିବାହ ହୋଇନାହିଁ, କାରଣ ଗାଁରେ ଏତେ ଗୁଡ଼ିଏ ମାଛି ରହିଥିବାରୁ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଏଠାରେ କେହି ତାଙ୍କ ଝିଅ ଦେବାକୁ ପ୍ରସ୍ତୁତ ନୁହନ୍ତି। କୌଣସି ଝିଅ ମଧ୍ୟ ଏହି ଗାଁକୁ ଆସିବାକୁ ରାଜି ହେଉନାହାନ୍ତି। ମାଛିରୁ ମୁକ୍ତି ପାଇବା ପାଇଁ ଏବେ ଗ୍ରାମବାସୀ ବାହାରେ ଏକ ଅନିର୍ଦ୍ଦିଷ୍ଟ ଧାରଣାରେ ବସିବାକୁ ବାଧ୍ୟ ହୋଇଛନ୍ତି। ଗାଁର ମହିଳାମାନେ ମଧ୍ୟ ଧାରଣାରେ ଭାଗ ନେଉଛନ୍ତି। କୁହାଯାଉଛି ଯେ 2014 ପୂର୍ବରୁ ଏଠାରେ ପରିସ୍ଥିତି ସ୍ୱାଭାବିକ ଥିଲା, କିନ୍ତୁ ଏହାପରେ ଏଠାରେ ଏକ ବ୍ୟବସାୟିକ କୁକୁଡ଼ା ଫାର୍ମ ଖୋଲିଲା। କିଛି ଦିନ ପାଇଁ ସବୁ କିଛି ଠିକ୍ ଚାଲିଥିଲା, କିନ୍ତୁ ଧୀରେ ଧୀରେ ମାଛିଙ୍କ ସଂଖ୍ୟା ଶହ ଶହ ଗୁଣ ବୃଦ୍ଧି ପାଇଲା, ଯେଉଁଥିରେ 10ଟି ଗାଁ ଆତଙ୍କ ଖେଳିଗଲା। ଅସୁବିଧା ହେଉଛି ସେ ମାଛିଙ୍କ ମୁକାବିଲା କରିବାରେ ମଧ୍ୟ ପ୍ରଶାସନ ଅସହାୟ ପ୍ରମାଣିତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।